ଯେଉଁଠି ଯୋଗାଯୋଗ ମାଧ୍ୟମ ଉନ୍ନତ, ସେଇଠି ବିକାଶ ପହଞ୍ଚିବ ଶୀର୍ଷରେ। ରାଜ୍ୟ ସରକାରଙ୍କର ଲକ୍ଷ୍ମୀ ବସ୍ ସେବା ଯୋଜନା ସାଜିଛି ବିକାଶର କର୍ଣ୍ଣଧାର। 6ଟି ଜିଲ୍ଲାରେ ଚାଲିଥିବା ଲକ୍ଷ୍ମୀ ଯୋଜନା ଏବେ ଆଉ ୩ ଜିଲ୍ଲାକୁ ସମ୍ପ୍ରସାରିତ ହେବ। ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଜାନୁଆରୀ ୩୧ରେ ଏହି ୩ଟି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ଢେଙ୍କାନାଳ ପାଇଁ ୫୫ଟି, ଅନୁଗୁଳ ପାଇଁ ୨୭ଟି ଓ ଦେବଗଡ଼ ଜିଲ୍ଲାରେ ଗଡ଼ିବ ୧୭ଟି ନୂଆ ଲକ୍ଷ୍ମୀ ବସ୍। ଗାଁରୁ ବ୍ଲକ ମୁଖ୍ୟାଳୟ ପ୍ରଥମ ସ୍ତର ବସ୍ ସେବା ପାଇଁ ସମସ୍ତ ରୁଟ୍ ସ୍ଥିର ହୋଇସାରିଛି। ଏହି ୩ଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ସେବା ପାଇଁ ୬୩ ଜଣ କର୍ମଚାରୀଙ୍କୁ ନିଯୁକ୍ତି ମିଳିସାରିଛି।
ଆସନ୍ତା ୩୧ ତାରିଖ ଦିନ ଅନରେବୁଲ୍ ସିଏମ୍ଙ୍କ ଦ୍ୱାରା ଢେଙ୍କାନାଳ, ଅନୁଗୁଳ ଏବଂ ଦେବଗଡ଼ରେ ଆମେ ଲକ୍ଷ୍ମୀ ସ୍କିମ୍କୁ ଗ୍ରାସ ରୁଟ୍ ଲେଭେଲ୍, ଯେଉଁଟା ଆମର ଫେଜ୍ ମ୍ୟାନର୍ରେ ପ୍ରଥମ ଗ୍ରୁପ୍ କୁହାହେଉଛି ଟିୟର 1, ସେଇଥିରେ ହିଁ କାର୍ଯ୍ୟକ୍ରମ କରିବାକୁ ପଡ଼ିବ। ସେଥିଲାଗି ପର୍ଯ୍ୟାପ୍ତ ରିକ୍ୱାରମେଣ୍ଟ ଅନୁସାରେ ତା'ର ବସ୍ ରୁଟ୍ ଫାଇନାଲ୍ କରାହେଇଛି। ଲୋକଙ୍କ ଗମନାଗମନ ସୁବିଧା କରାହେଉଛି। ବେସିକାଲି ତାଙ୍କର ଇକୋନୋମିକାଲ ଡେଭଲପମେଣ୍ଟ ଆଉ କମ୍ୟୁନିକେସନର ଫେସିଲିଟି ବନେଇ ରଖିବା ଏବଂ ତାଙ୍କର ଏ ଫେସିଲିଟିଟାକୁ ବଜାୟ ରଖିବା ପାଇଁ ଲକ୍ଷ୍ମୀ ସବୁବେଳେ ସଚେଷ୍ଟ ରହିଛି।
ଅକ୍ଟୋବର ମାସରେ ମାଲକାନଗିରି ଜିଲ୍ଲାରୁ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରି ସବୁବେଳେ ପାଲଟିଛି ବିକାଶର ପ୍ରୟୋଗଶାଳା। ଟଙ୍କିକିଆ ଚାଉଳ ଯୋଜନା, ବିଏସ୍କେୱାଇରେ ମହିଳାଙ୍କ ପାଇଁ ୧୦ ଲକ୍ଷର ବ୍ୟବସ୍ଥା ଆରମ୍ଭ ହୋଇଛି ମାଲକାନଗିରିରୁ। ଲକ୍ଷ୍ମୀ ବସ୍ ସେବା ୩ଟି ସ୍ତରରେ, ଗାଁରୁ ବ୍ଲକ ମୁଖ୍ୟାଳୟ, ବ୍ଲକରୁ ଜିଲ୍ଲା ମୁଖ୍ୟାଳୟ, ଜିଲ୍ଲାରୁ ରାଜ୍ୟ ରାଜଧାନୀ ଯାଇ ଗଡୁଛି ଲକ୍ଷ୍ମୀ ବସ୍। ତା ସହିତ ପ୍ରତି ଜିଲ୍ଲା ମୁଖ୍ୟାଳୟରୁ ଶ୍ରୀକ୍ଷେତ୍ର ପୁରୀକୁ ଜଗନ୍ନାଥ ଏକ୍ସପ୍ରେସର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ଢେଙ୍କାନାଳ, ଅନୁଗୁଳ ଓ ଦେବଗଡ଼ ଜିଲ୍ଲାକୁ ଲକ୍ଷ୍ମୀ ବସ୍ ସେବା ଆରମ୍ଭ ହେବାକୁ ଥିବାରୁ ଜିଲ୍ଲାବାସୀ ଖୁସି ପ୍ରକାଶ କରିଛନ୍ତି।
ଗାଁକୁ ଆଉ ସହର ସହିତ ଯୋଡ଼ିବା ପାଇଁ ବା ସହରରୁ ଗାଁକୁ ଯୋଡ଼ିବା ପାଇଁ ଏଇ ଯେଉଁ ଲକ୍ଷ୍ମୀ ବସ୍ର ଯୋଜନା କରିଛନ୍ତି, ସାଧାରଣ ଚାଷୀ ମୂଲିଆମାନଙ୍କ ପାଇଁ, ଯେଉଁମାନେ ସହରକୁ ଆସିପାରୁନଥିଲେ, ତ ୫ ଟଙ୍କା ମୂଲ୍ୟରେ ସେମାନେ ସହରରେ ଆସି ପହଞ୍ଚିବେ। ସେମାନଙ୍କର ଯେତିକି ଗାଁରେ ସେ ଲାଭ ପାଉଥିଲେ, ତାର ଦ୍ୱାରା ଲାଭବାନ ହେବେ ସହରରେ। ଏବଂ ଖୁବ୍ ଶୀଘ୍ର ଏଇ ଯୋଜନା ମାନ୍ୟବର ମୁଖ୍ୟମନ୍ତ୍ରୀ ଆରମ୍ଭ କରିବାକୁ ଯାଉଛନ୍ତି ଅନୁଗୁଳ ସେଇ ଶିଳ୍ପବହୁଳ ଅଞ୍ଚଳରେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରିବି।
ଯାହା ଆମ ଅନୁଗୁଳବାସୀଙ୍କର ଗୋଟେ ସୌଭାଗ୍ୟର କଥା, ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ ଆଜି ଗରିବ ଲୋକମାନେ ବହୁତ ଉପକୃତ ହେବେ। ପ୍ରାଇଭେଟ୍ ବସ୍ ଦ୍ୱାରା ସେମାନେ ଲୁଣ୍ଠିତ ହେଉଥିଲେ। ଅନୁଗୁଳକୁ ଲକ୍ଷ୍ମୀ ବସ୍ ଗଡ଼ିଲେ ଗରିବ ଲୋକମାନେ ବହୁତ ଉପକୃତ ହେବେ।
ଆମ ଜିଲ୍ଲାରେ ଲକ୍ଷ୍ମୀ ବସ୍ ଗଡ଼ିବ। ଲକ୍ଷ୍ମୀ ବସ୍ ଆମର ଯୋଗାଯୋଗକୁ ସୁଗମ କରିବ, ଯେଉଁଥିରେ କି ଆମେ ୫ ଟଙ୍କା ଭଡ଼ାରେ ପଞ୍ଚାୟତରୁ ବ୍ଲକକୁ ଯିବା ଆସିବା କରିପାରିବୁ। ଏଇଟା ରାଜ୍ୟ ସରକାରଙ୍କର ଗୋଟେ ଭଲ ପଦକ୍ଷେପ।
ପୂର୍ବରୁ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି ଜିଲ୍ଲାରେ ଲକ୍ଷ୍ମୀ ଯୋଜନା ଚାଲିଛି। ୨ ବର୍ଷ ମଧ୍ୟରେ ରାଜ୍ୟ ସାରା ୧୦୦୦ ଲକ୍ଷ୍ମୀ ବସ୍ ଚଳାଇବାକୁ ୩୧୭୮ କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଅନୁଗୁଳରୁ ସମରେଶ ନାଥ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବନବୀରଙ୍କ ସହ ଜଗାତି କେଶରୀ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।